ନିର୍ବାଚନ ତ ଆମେ ଯିବୁ ନିଶ୍ଚୟ, ଯାହାର ଯାହାର ଆପଣ ସେଠିକା ଭୋଟର କାର୍ଡ଼ ସେ ଯିବେ। ପରନ୍ତୁ କିନ୍ତୁ ଆମର କହିବା କଥା, ସେ ବିହାରରେ ଛଟ ପୂଜା ଯାଇକି ଦେଖନ୍ତୁ ଥରେ। ଆମେ ତ ବିହାର ନିର୍ବାଚନରେ ଯାଇପାରିବୁ ନାହିଁ, କାହିଁ ଆମର ତ ସେଠି ବିହାରର କିଛି ନାହିଁ, ଆଧାର କାର୍ଡ଼ ବି ନାହିଁ, ଭୋଟର କାର୍ଡ଼ ବି ନାହିଁ। ସବୁ ଆମର ଓଡ଼ିଶାର। 20 ବର୍ଷ ରହିଲୁ ଯେହେତୁ, ଆମେ ବିହାରରେ ଭୋଟ ଦେଉନୁ, ଆମେ ଓଡ଼ିଶାରେ ହିଁ ଭୋଟ ଦେଉଛୁ, ବୁଝିପାରିଲେ? ବିହାରରେ ଆମେ ତ ଓଡ଼ିଶାବାସୀ ହେଇଗଲୁ। ଓଡ଼ିଶାର ସବୁ କିଛି ଆମର ଆଧାର card, voter card, ration card ସବୁ। ଆମେ ଓଡ଼ିଶାର 20 ବର୍ଷ ରହିକି ଛୁଆ ପିଲା ସବୁ ପାଠ ଏଠି ପଢ଼ୁଛନ୍ତି। ଓଡ଼ିଶା କଲଚରକୁ ଆମେ ମାନୁଛନ୍ତି, ଆମେ ଓଡ଼ିଶା କଲଚର ରହୁଛୁ, ଓଡ଼ିଶା ସବୁ ଜାତକ ପାଞ୍ଜି ସବୁ ପାଳନ କରୁଛୁ ଆମେ ନା। ଆଉ କ'ଣ ବିହାର ଯିବ? ବିହାର ନୀତିଶ କୁମାର ଭଲ, ନୀତିଶ କୁମାର ଭଲ। ହଁ, ଯେତେ ଯାହା ହଉ ଲାଲୁଠୁ ଲକ୍ଷେ ଗୁଣା ଭଲ ହେଉଛି ନୀତିଶ କୁମାର। ନାଇଁ, ପଲଟୁରାମ ହେଲେ ବି ସେ ବିହାର ପାଇଁ ବହୁତ କିଛି କରିଛି। ଯେତେବେଳେ ନୀତିଶ କୁମାର ଫାଷ୍ଟ ଫାଷ୍ଟ ମୁଖ୍ୟମନ୍ତ୍ରୀ ହେଇଥିଲେ, ବିହାରରେ କିଛି ନଥିଲା। ଲୋକ ପଲଟୁରାମ କହିଲେ କ'ଣ ହେବ? କିନ୍ତୁ ନୀତିଶ କୁମାର ବହୁତ କିଛି ଦେଇଛି ବିହାରକୁ, ବହୁତ କିଛି। ଏବେ ବି ସେ କିଛି ଖରାପ କର୍ମ କରିନି। ତାଙ୍କର ମନ୍ତ୍ରୀ MLA କ'ଣ ନବୀନ ପଟ୍ଟନାୟକ ଖରାପ କାମ କରିଥିଲେ, ନବୀନ ପଟ୍ଟନାୟକ ହାରିଗଲେ। ସେଇପାଇଁ କହୁଛି, ନୀତିଶ କୁମାର ସେମିତି ଯଦି ହାରିଯିବ, ତାର କିଛି ଦୋଷ ନାହିଁ। ନବୀନ ପଟ୍ଟନାୟକ ଯେମିତି ଦୋଷ ନାହିଁ। ନବୀନ ପଟ୍ଟନାୟକ କରପସନ ମନ୍ତ୍ରୀ ଥିଲେ କି? ସେଇପାଇଁ ମୁଁ କହୁଛି, ସେମିତି ନୀତିଶ କୁମାର କରପସନ ମନ୍ତ୍ରୀ ନୁହେଁ। ତାଙ୍କର ଏଜ୍ ହେଇଗଲା ବୋଲି ଯେମିତି ନବୀନ ପଟ୍ଟନାୟକ ହାତ ଧରିଥିଲା, ସେମିତି ଇଏ କ'ଣ କହିଦେଉଛି ଜାଣିପାରୁନି। ଆଉ ଏତିକି କହିକି ମୁଁ ଧନ୍ୟବାଦ ରଖୁଛି ଆଜ୍ଞା। ଆଉ ମୁଁ ଦୁଇ ଜଣକୁ ଭଲ ପାଉଛି ଆଜ୍ଞା। ନବୀନ ପଟ୍ଟନାୟକକୁ ଯେମିତି ଭଲ ପାଉଥିଲି, ମୋହନ ସରକାର ସେମିତି ଭଲ ପାଉଛି। ମୁଁ କାହା ବିରୋଧରେ କହିବିନି। ଆମେ ଯାଇଥିଲୁ ଜଗନ୍ନାଥ ପ୍ରଧାନକୁ ନିମନ୍ତ୍ରଣ ଦେବାକୁ। ଜଗନ୍ନାଥ ପ୍ରଧାନ କହିଲେ, ଆମର ଟାଇମ୍ ହେବନି, ଆପଣମାନେ ଆଇଲେ ନିମନ୍ତ୍ରଣ ଦେବାକୁ ବହୁତ ଖୁସି ଲାଗୁଛି ମୋତେ, କିନ୍ତୁ ମୋର ଟାଇମ୍ ହେଉନି, ମୁଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଯିବି ଆମର, ସେ ପାଇଁ ଆପଣଙ୍କୁ ମୁଁ ଟାଇମ୍ ଦେଇପାରିବିନି। ଆମେ କହିଲୁ, ଠିକ୍ ଅଛି ଆଜ୍ଞା, କାହାକୁ ନହେଲେ ପଠାନ୍ତୁ। ସମସ୍ତେ।
ଆମ ଭୋଟର ଆଇଡି କେତେଟା ଅଛି?
କାହାର? ଆମର କେଉଁଠିକା, ଓଡ଼ିଶାର ନା ଭୁବନେଶ୍ୱର ଇଏ ଗାଁର?
ଓଡ଼ିଶା କେତେଟା ଅଛି?
ଓଡ଼ିଶାର ଆମେ ଚାରି ଜଣଙ୍କର। ଗଭର୍ଣ୍ଣମେଣ୍ଟ ଏଠି ଗଭର୍ଣ୍ଣମେଣ୍ଟ ଘର ଗୋଟେ ଅଛି ଆମର, ସେଠି ତ କିଛି ହେଉନି। ବସ୍ତିରେ କିମିରିଆ ବସ୍ତିରେ ଘର ଅଛି, ଏଇଟା କିଛି ମିଳୁନି ଆମକୁ, ତ କ'ଣ କରିବା? ବିହାରକୁ ପସନ୍ଦ କରୁ, ସେଇଟା ଜନ୍ମ ମାଟି, କେମିତି ପସନ୍ଦ କରିବିନି? ପସନ୍ଦ କରିବି। ସେଠି ପାଠ ସାଠ ପଢ଼ିଛି ସେଠି। ଆଉ ଭୋଟର କାର୍ଡ଼ ଯେତେବେଳେ ଯିବ, ସେଠି ବନେଇଦେବ, କ'ଣ ଅଛି? ଟାଇମ୍ ଲାଗିବ, ବନେଇଦେବ, କ'ଣ ଅଛି? ଆମେ କ'ଣ ବାହାର ବାଂଲାଦେଶ ନୁହେଁ ନା, ଆମେ ବିହାର ରହିଛୁ।
ଭୋଟର I card ବନେଇଦେବେ?
କାହିଁକି ମନ ଇଚ୍ଛା ବନେଇବ? ସବୁ ପ୍ରମାଣ ଅଛି ଆମ ପାଖରେ। କାହିଁ ଓଡ଼ିଶାରେ ଯେତେବେଳେ ତିଆରି କଲୁ, ବିହାରର କଟିଗଲା ଆମର, କଟିଲା ତ ଆମେ ବିହାରରେ ରହୁନୁ, ତ ଏବେ କାହିଁ ବନେଇବୁ ସେଠି? ସେଥିପାଇଁ କରୁନୁ ଆମେ। ହଁ, ନୀତିଶ କୁମାର ନିଶ୍ଚିତ ଜିତିବେ। ବିଜେପି ଆସିବାଟା ଫାଇନାଲ୍, ଏନଡିଏଟା ଫାଇନାଲ୍ ଥୟ।